ନମସ୍କାର। ଆଜି 5 ନଭେମ୍ବର 2019 ମଙ୍ଗଳବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ଆଇଏମ୍ଡିର ସୂଚନା, ଅଧିକ ଘନୀଭୂତ ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତ ଏବଂ ସାମୁଦ୍ରିକ ଝଡର ରୂପ ନେବ। 8ରୁ ବର୍ଷା ପବନ ସହିତ ସମୁଦ୍ର ଅଶାନ୍ତ ରହିବ। ଦୁର୍ନୀତି ଅଭିଯୋଗରେ ୬ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୫ ଜଣଙ୍କ ପେନସନ ସ୍ଥାୟୀ ଭାବେ ବନ୍ଦ ରହିବାକୁ ନିର୍ଦ୍ଦେଶ। ବାଙ୍କୀରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ଦାବିରେ ଗ୍ରାମବାସୀଙ୍କ ଧାରଣା। ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ କରୁଥିବା ଅଭିଯୋଗ। କଟକରେ ଡିଏସ୍ପି ସ୍ତରରେ ୫୦ ଅଧିକାରୀଙ୍କ ବଦଳି। ଷାଣ୍ମାସିକ ପରୀକ୍ଷାରେ ତ୍ରୁଟି ପ୍ରସଙ୍ଗ, ୧୫ ଦିନ ମଧ୍ୟରେ ତଦନ୍ତ ସାରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରୀରେ ୬ ମାସ ଭିତରେ ଶେଷ ହେବ ସ୍ୱର୍ଗଦ୍ୱାର ନବକଳେବର କାର୍ଯ୍ୟ। ବ୍ରହ୍ମପୁରରେ ଯୌତୁକ ରାକ୍ଷସ ସାଜିଲା ସ୍ୱାମୀ, ସ୍ତ୍ରୀ ଏବଂ ଗର୍ଭସ୍ଥ ଶିଶୁକୁ ମାରିଦେଲା। ସୁରତରେ ଓଡ଼ିଆ ପୁଅ ସୁରଜ୍ ସେଠୀର ମହତ ଦାନ, ମରି ବି ସେ ଅମର। କେବଳ ହୃତ୍‌ପିଣ୍ଡ ନୁହେଁ, ଆଖି, କିଡ୍‌ନୀ, ଲିଭର ଆଦି ଅଙ୍ଗଦାନ କରି ୬ ଜଣଙ୍କୁ ନୂଆ ଜୀବନ ଦେଲେ। ବିହାରରେ ନୀତୀଶ ସରକାରଙ୍କ ବଡ଼ ନିଷ୍ପତ୍ତି, 15 ବର୍ଷର ପୁରୁଣା ଗାଡ଼ି ହେବ ବ୍ୟାନ୍। ଏବଂ ହାଇଦ୍ରାବାଦରେ ଜମି ମାପଚୁପ ନ ହେବା କାରଣରୁ ଅଫିସ ଭିତରେ ମହିଳା ତହସିଲଦାରଙ୍କୁ ଜୀବନ୍ତ ଜାଳିଦେଲା ଯୁବକ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।